ହ୍ୟାଲୋ ପିଲାମାନେ, welcome to Sipun Online High School class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର SA2 exam ଆଉ 4 ଦିନ ରହିଲା ମାତ୍ର, ମାର୍ଚ୍ଚ 10 ତାରିଖରେ। ଆଜି ହେଲା କେତେ? 6 ତାରିଖ। ଓକେ ପିଲାମାନେ, ସେଥିପାଇଁ ତୁମେ ଜୋରଦାର ପ୍ରିପାରେସନ୍ ଆରମ୍ଭ କରିସାରିଛ, ମୁଁ ଜାଣିଛି। ପ୍ରିପାରେସନ୍ କରିବା ସହ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହ। ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକି ନା ଆମ ଚ୍ୟାନେଲର ଅବିକା ସେଟ୍ ସବୁ ଡିସ୍କସନ୍ ସରିସାରିଛି ଅଲରେଡ଼ି, ମାନେ ସରିବା ଉପରେ। ଆଉ କ'ଣ ପରୀକ୍ଷା ଦର୍ପଣରୁ ବି, ସବୁ ପରୀକ୍ଷା ଦର୍ପଣ ବହିରୁ ତୁମର ଅଛି 10th class, ସେଥିରୁ ବି ଅପଲୋଡ଼ ଚାଲିଛି ସବୁ SA2 syllabus ଅନୁସାରେ। ଓକେ, SA2 syllabus ଅନୁସାରେ ଯେଉଁଗୁଡ଼ା ସବୁ selected MCQ, long question ସବୁ ଡିସ୍କସନ୍ ଚାଲିଛି। ସେଇଥିପାଇଁ କହୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଓକେ, ଆଜି ଆମେ ଦେଖିବା କ'ଣ ନା କିଛି ସିଲେକ୍ଟେଡ଼ MCQ ଦେଖିବା MIL ଓଡ଼ିଆର ସାହିତ୍ୟର। ଥମ୍ବନେଲ୍ରେ ଆଗରେ ଦେଇଦେଇଛି। ପିଲାମାନେ, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ ବି, ରିଏଲ୍ କୋଶ୍ଚିନ୍ କେବେ ବି ଲିକ୍ ହେବନି। ଓକେ, ଆଉ ଯେଉଁମାନେ ବି କରୁଛନ୍ତି, ସେମାନଙ୍କ କଥାରେ ତୁମେ ପଡ଼ନ୍ତୁ ନାହିଁ। ଓକେ, ଦେଖିବା ଆଜି ଆମେ କିଛି MCQ, 50ଟା MCQ ନା ସିଲେକ୍ଟେଡ଼। ପିଲାମାନେ, ଏଇଥିରୁ ତୁମେ ପଢ଼ିକି ଯିବ, ନିଶ୍ଚିନ୍ତ ପଢ଼ିବ। ଓକେ, ନିଶ୍ଚିନ୍ତ କ'ଣ ଏଥିରୁ ପଢ଼ିବ ଆଉ। ଓକେ, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ନା କିଏ ସ୍ୱର୍ଗରୁ ଓହ୍ଲାଇଛନ୍ତି ବୋଲି କବି କହିଛନ୍ତି? ଏଠି ଏହାର ଉତ୍ତର ହେବ ନା ଉଷା। ଉଟଜ ଶବ୍ଦର ଅର୍ଥ କ'ଣ? ଉଟଜ ଶବ୍ଦର ଅର୍ଥ ହେଉଛି କୁଡ଼ିଆ। ନେକ୍ସଟ, କ'ଣ ଶେଷ ହେବା କଥା କବି କହିଛନ୍ତି? କ'ଣ ଶେଷ ହେବା କଥା କବି କହିଛନ୍ତି ନା କ୍ରନ୍ଦନ। ନେକ୍ସଟ ନା କଣ୍ଟକ କେଉଁଠାରେ ଶିର ଟେକିବ ବୋଲି କବି କହିଛନ୍ତି? ଆର ଏଠି ରାଇଟ୍ ଆନ୍ସର୍ ହେବ ନା ଅପସନ୍ ବି, ସନ୍ଧାନ ପଥରେ। କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? ଆର ଏଠି ରାଇଟ୍ ଆନ୍ସର୍ ହେବ ନା ଜାତି ଉପଜାତି। ନେକ୍ସଟ ନା ସୀତାଙ୍କୁ କୋଳରେ ଧାରଣ କରି କିଏ ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ନା ଅପସନ୍ ବି ହେବ ତମସା। ନେକ୍ସଟ ନା କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଆର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ ସଞ୍ଚୟନ। ନେକ୍ସଟ, କାହାର ଡାକରେ ବୁକୁ ଫୁଲି ଉଠେ? କାହାର ଡାକରେ ବୁକୁ ଫୁଲି ଉଠେ ନା ବଣ ପକ୍ଷୀର ଡାକରେ। ନେକ୍ସଟ, କାହାକୁ ଖୋଜିଦେବା କଥା କବି କହିଛନ୍ତି? କାହାକୁ ନା ଏଠି ରାଇଟ୍ ଆନ୍ସର୍ ହେବ ଚେତନାର ଚାବିକାଠିକୁ। ନେକ୍ସଟ ନା କବି କାହାକୁ ବୀରଭୂମି ବୋଲି କହିଛନ୍ତି? କାହାକୁ ବୀରଭୂମି ବୋଲି କହିଛନ୍ତି କବି ନା ଭାରତ ବର୍ଷକୁ। କେଉଁ ଭାଷା ଆମ ଜାତି ଉପରେ ଇନ୍ଦ୍ରଜାଲ ସୃଷ୍ଟି କରିଛି ବୋଲି ଲେଖକ କହୁଛନ୍ତି? କେଉଁ ଭାଷା ନା ଇଂରାଜୀ ଭାଷା। ନେକ୍ସଟ ନା ଦେଶରେ କ୍ଷୁଦ୍ର ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ ବୋଲି ଲେଖକ କହିଛନ୍ତି? କ'ଣ ନା ଏଠି ଆର ରାଇଟ୍ ଆନ୍ସର୍ ହେବ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି ନା ପଛ ବସ୍ ଧରି ନଟର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ହେଲା? କେଉଁଠି ଓହ୍ଲାଇବାକୁ ହେଲା ନା ରାଇଟ୍ ଆନ୍ସର୍ ହେବ ଫୁଲନଖରାଠାରେ। ଓକେ, ନେକ୍ସଟ କ'ଣ ଦେଇଛି ନା କେଉଁ ଗଛ ତଳେ ହରିଗୁଡ଼ିଆ ଦୋକାନ ଦେଇଥିଲା? କେଉଁ ଗଛ ନା ଚାକୁଣ୍ଡା ଗଛ ତଳେ। ରାଇଟ୍ ଆନ୍ସର୍ ପିଲାମାନେ ମନ ଦେଇକି ଦେଖ, ଏଥିରୁ ସବୁ ସିଲେକ୍ଟେଡ଼ ନା ସେଥିରୁ ପଡ଼ିବ। ଓକେ, 15 ନମ୍ବର କ'ଣ ଦେଇଛି ନା ମଣିଷ ଜାତିଟା ସବୁବେଳେ କ'ଣ ବୋଲି ନଟର ବାବୁ ମାନେ ନଟବର ବାବୁଙ୍କ ଧାରଣା ହୋଇଛି? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, କୃତଜ୍ଞ। ଓକେ, ନେକ୍ସଟ କ'ଣ ଦେଇଛି ନା କାହାକୁ ଛୋଟ ଦ୍ୱୀପ ବୋଲି ପ୍ରବନ୍ଧରେ କୁହାଯାଇଛି? ଏଇ ଚାରିଟା ଭିତରୁ କେଉଁଟା ନା ରାଇଟ୍ ଆନ୍ସର୍ ହେବ ଆଞ୍ଚଳିକ ଭାଷା। ନେକ୍ସଟ ନା କିଏ କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ? କିଏ ନା ରାଇଟ୍ ଆନ୍ସର୍ ହେବ ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ ନା ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ଦଧିନଉତି କାର୍ଯ୍ୟ। ରକ୍ତ କ'ଣ ରକ୍ତକୁ ଟାଣିବନି, ଏ କଥା କିଏ କାହାକୁ କହିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଧରମାର ମା ଧର୍ମାକୁ କହିଛନ୍ତି। ନେକ୍ସଟ, ଗୁଜୁରାଟୀ ପଣ୍ଡିତମାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଆସିବାର ତ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ନା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ଓକେ, ନା କିଏ ନରେନକୁ ତାଙ୍କ ଜୀବନର ଧର୍ମ, ସରି, ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଶ୍ରୀରାମକୃଷ୍ଣ। ନେକ୍ସଟ, ମାଣିକ ଯୋଡ଼ି ନାଟକର ନାଟ୍ୟକାର କିଏ? କିଏ ନା ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଭଞ୍ଜକିଶୋର ପଟ୍ଟନାୟକ। ନେକ୍ସଟ କ'ଣ ଦେଇଛି ନା ସୁରଜମଲର ବାପା କେଉଁ ଗଛ ତଳେ ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ ଚିନି ରଖିଯାଇଛନ୍ତି? ନା ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଅଶ୍ୱତ୍ଥ ଗଛ। ନେକ୍ସଟ ନା ଜଗତରେ ସବୁ କେଉଁ ପ୍ରକାର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? କେଉଁ ପ୍ରକାର କର୍ମ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ମହାନ କର୍ମ। ନେକ୍ସଟ ନା ସଂସାରଟା କ'ଣ ବୋଲି ନଟବାବୁ ମାନେ ନଟବର ବାବୁ କହିଛନ୍ତି? ତତଲା ଲୁହା କଡ଼େଇ ବୋଲି ନଟବର ବାବୁ କହିଛନ୍ତି। ନେକ୍ସଟ ନା କିଏ ଉତ୍କଳ ଦୀପିକା ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଗୌରୀଶଙ୍କର ରାୟ। ନେକ୍ସଟ କ'ଣ ଦେଇଛି ନା ସୂର୍ଯ୍ୟ ମନ୍ଦିର କେଉଁଠାରେ ତୋଳାଇବାକୁ ନିଷ୍ପତ୍ତି ନିଆଗଲା?
କେଉଁଠାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଚନ୍ଦ୍ରଭାଗା କୂଳରେ। ନେକ୍ସଟ ନା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆଧୁନିକ ଯେଉଁ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ଓକେ, ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ହେଉଛନ୍ତି ମାନେ ଜଗନମୋହନ ଲାଲ। ନେକ୍ସଟ ନା ତୁଣ୍ଡ ବାଇଦ ସହସ୍ରକୋଷ, ଏହି ରୂଢ଼ିରେ ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ନା ଲୋକମୁଖରେ କଥା ବହୁ ଦୂର ପ୍ରସାରିତ ହୋଇଯାଏ। ଓକେ, ନେକ୍ସଟ କ'ଣ ଦେଇଛି ନା ଧାରାକୁ ଶିରା ମଣିବା, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନା ଅତି ଗର୍ବଭାବ ପ୍ରଦର୍ଶନ କରିବା। ଓକେ, ନା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏହାର ଲୋକବାଣୀଟି କ'ଣ? ଏହାର ଲୋକବାଣୀଟି ହେଉଛି ନା ଋଷି ଜଟା ଛିଣ୍ଡାଇବା। ନେକ୍ସଟ କ'ଣ ଦେଇଛି ନା ଦାଉ ସାଧିବା, ଏହି ରୂଢ଼ିର ଅର୍ଥ କ'ଣ? ଦାଉ ସାଧିବା ଏହି ରୂଢ଼ିର ଅର୍ଥ ହେଉଛି ନା ପ୍ରତିଶୋଧ ନେବା। ନେକ୍ସଟ, ଫଟେଇ ମାନେ କ'ଣ? ଫଟେଇ ହେବା, ଏହାର ଅର୍ଥ କ'ଣ? ଫଟେଇ ହେବାର ଅର୍ଥ ହେଉଛି ନା ଗୋଟିଏ କଥାକୁ ବାରମ୍ବାର ପଚାରିବା। ଓକେ, ନେକ୍ସଟ କ'ଣ ହେଇଛି ନା ଶଙ୍କରାଭରଣର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏଠିକାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ 8ଟି। ନେକ୍ସଟ କ'ଣ ଦେଇଛି ନା ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ଦାଣ୍ଡି। ନେକ୍ସଟ ନା ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। ଅମୃତ ବିନୟ ବଚନ କହି ତୋଷିବ ଜନମନ, ଏହା କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ପିଲାମାନେ? ନା ଗୁଜରୀ। ନେକ୍ସଟ କ'ଣ ଦେଇଛି ନା ନିମ୍ନଲିଖିତ କେଉଁ ଛନ୍ଦଟି ଚାରି ପାଦରେ ଗୋଟିଏ ପଦ ହୁଏ? ଏଇ ଚାରିଟା ଭିତରୁ କେଉଁଟା ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଚୋଖୀ। କିବା, ଏହା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାରର ଶବ୍ଦ? କେଉଁ ଅଳଙ୍କାର? ନା ରାଇଟ୍ ଆନ୍ସର୍ ଏଠି ହେବ ଯମକ। କେଉଁ ଛନ୍ଦରେ ବୋଲିଲା ବେଲେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି? ଏଠି ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ଦାଣ୍ଡି ବୃତ୍ତ। ନେକ୍ସଟ କ'ଣ ଦେଇଛି ନା କୁକୁର ପରି ଧାଇଁବା, ଏହା କି ପ୍ରକାର ରୂଢ଼ି? ଏହା କି ପ୍ରକାର ରୂଢ଼ି? ନା ରାଇଟ୍ ଆନ୍ସର୍ ଏଠି ହେବ ତୁଳନାତ୍ମକ। କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 9? ଏଠି ରାଇଟ୍ ଆନ୍ସର୍ ହେବ ଗୁଜରୀ। ନେକ୍ସଟ କ'ଣ ଦେଇଛି ନା ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀର ଅର୍ଥ କ'ଣ? ଖୋଳ ପର୍ବତ ମାର ମୂଷାର ଅର୍ଥ ହେଉଛି ନା ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ଓକେ, ନା କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ଏଠିକାର ରାଇଟ୍ ଆନ୍ସର୍ ହେବ ନା ଦାଣ୍ଡି ଛନ୍ଦ। ଅଳଙ୍କାର କେତେ ପ୍ରକାରର? ଅଳଙ୍କାର କେତେ ପ୍ରକାରର? ନା ଦୁଇ ପ୍ରକାରର। କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? କେଉଁ ଅଳଙ୍କାର? ଏଠିକାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ ଅନୁପ୍ରାସ। ଓକେ, ନେକ୍ସଟ କ'ଣ ଦେଇଛି ନା ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ନା ଉପମେୟ କୁହାଯାଏ। ଓକେ, ନେକ୍ସଟ ନା ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ନା ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଅଳଙ୍କାର କୁହାଯାଏ। ଲାଷ୍ଟ MCQ ନା ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ଶ୍ଲେଷ ଅଳଙ୍କାର ତିନି ପ୍ରକାରର। ଓକେ ପିଲାମାନେ, 50ଟା ସିଲେକ୍ଟେଡ଼ MCQ ଆମେ ଆଜି ଡିସ୍କସନ୍ କଲେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଯଦି ଟିକେ ଭଲ ଲାଗିଛି, ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ଓକେ ପିଲାମାନେ, ଏମିତି ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ସବୁ ଭିଡ଼ିଓ ପାଇପାରିବେ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।